ଯବାନମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ପଛରେ ଆମେ ସମସ୍ତେ ଦେଶବାସୀ ଛିଡ଼ା ହେଇଛୁ, ଏହା ପ୍ରକାଶ କରିବା ପାଇଁ ଆଜି ପାଲଲହଡ଼ାରେ ଅଦ୍ଭୁତପୂର୍ବ ଭାବରେ ଇଏ ପରାକ୍ରମ ଶୋଭାଯାତ୍ରା ହେଲା। ମୋଟାମୋଟି ଦେଶରେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ତା ପ୍ରତି ଲୋକଙ୍କର ଉତ୍ସାହ ବଢ଼ିଛି। ଯେଭଳି ଆମେ ସଫଳତା ପାଇଲେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଆଜି ପାଲଲହଡ଼ାରେ ପରାକ୍ରମ ଶୋଭାଯାତ୍ରା ନାଗରିକମାନଙ୍କ ପକ୍ଷରୁ ଅନୁଷ୍ଠିତ ହେଇଥିଲା। ପାଲଲହଡ଼ାର ଜନସାଧାରଣ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାକୁ ପାଲଲହଡ଼ାର ଯବାନ ଭାଇମାନେ ନେତୃତ୍ୱ ନେଇଥିଲେ। ଆମେ ସେଥିରେ ସମସ୍ତେ ସାମିଲ ହେଇଥିଲୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳ, ସରସ୍ୱତୀ ଶିଶୁ ମନ୍ଦିର, ବଜାର କମିଟି, ଗାୟତ୍ରୀ କମିଟି ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ, ଓକିଲ ବନ୍ଧୁମାନେ, ବିଭିନ୍ନ ଦଳ, ସମସ୍ତେ ପାଲଲହଡ଼ା ଜନସାଧାରଣ ସାମିଲ ହେଇଥିଲୁ। ଏବଂ ଏଇଥିପାଇଁ ସାମିଲ ହେଇଥିଲୁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କରାରା ଜବାବ ଦେଇଛନ୍ତି ପାକିସ୍ତାନକୁ, ତା ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ। ଯବାନମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ପଛରେ ଆମେ ସମସ୍ତେ ଦେଶବାସୀ ଛିଡ଼ା ହେଇଛୁ, ଏହା ପ୍ରକାଶ କରିବା ପାଇଁ ଆଜି ପାଲଲହଡ଼ାରେ ଅଦ୍ଭୁତପୂର୍ବ ଭାବରେ ଇଏ ପରାକ୍ରମ ଶୋଭାଯାତ୍ରା ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗଦେଲେ। ଦେଶ ଯେତେବେଳେ ବିପଦରେ ପଡ଼ିଥାଏ, ସେତେବେଳେ କୌଣସି କଥା ନ ଭାବିକି ଆମେ ତିରଙ୍ଗା ପତାକା ତଳେ ସମସ୍ତେ ଏକ ହେଇକିରି ଦେଶ ପାଇଁ ଛିଡ଼ା ହେବା, ଯାହା ଆଜି ଆମେ ପାଲଲହଡ଼ାରେ ଦେଖିବାକୁ ପାଇଲୁ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ପୁରା ଆମେ ଯବାନଙ୍କ ପଛରେ ଛିଡ଼ା ହେଇଛୁ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଛିଡ଼ା ହେଇଛୁ, ଏ କଥା ମଧ୍ୟ କହିବାକୁ ଇଚ୍ଛା ପ୍ରକାଶ କରୁଛି। ମୁଁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେଉଛି।